ଢେଙ୍କାନାଳ ଜିଲ୍ଲା ମୀନା ବଜାର କୁମ୍ଭାର ସାହିରେ ଘଟିଯାଇଥିଲା ଏକ ଛାତିଥରା ଘଟଣା। ପୁଅ ଜନ୍ମଦିନ ସାଜିଥିଲା ବାପା ପାଇଁ କାଳ। ହଁ ଦର୍ଶକ ବନ୍ଧୁ, ଗତକାଲି ଏହି ମାମଲାଟି ସାମ୍ନାକୁ ଆସିଥିଲା। ଆପଣ ଜାଣିଥିବେ, ଢେଙ୍କାନାଳ ଜିଲ୍ଲା ମୀନା ବଜାର କୁମ୍ଭାର ସାହିର ଦାଶରଥୀ ସେଠୀଙ୍କୁ ତାଙ୍କ ପଡ଼ୋଶୀ ଘର ଜିତେନ୍ଦ୍ର ବେହେରା ଓ ଗଗନ ବେହେରା ଅତି ନିର୍ମମ ଭାବେ ମରଣା ଅସ୍ତ୍ରରେ ଆକ୍ରମଣ କରିଥିଲେ, ଯାହାଫଳରେ ଗୁରୁତର ହୋଇପଡ଼ିଥିଲେ ଦାଶରଥୀ। ଆଉ ସଙ୍ଗେ ସଙ୍ଗେ ହସ୍ପିଟାଲ ଆଣିବା ପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ଜୀବନ ଚାଲିଯାଇଥିଲା। ତେବେ ମୃତ ଦାଶରଥୀ ଗତ 25 ତାରିଖ ସନ୍ଧ୍ୟାରେ ପୁଅ ଜନ୍ମଦିନ ପାଇଁ ସାଉଣ୍ଡ ବକ୍ସ ଲଗାଇ ଧୁମଧାମରେ ପାଳନ କରୁଥିଲେ। ହେଲେ ଗୀତ ବଜାଇବାକୁ ନେଇ ପଡ଼ୋଶୀଙ୍କ ସହ ପାଟିତୁଣ୍ଡ ହୋଇଥିଲା, ଆଉ ତାପରେ ଘଟିଯାଇଥିଲା ଏଭଳି କିଛି ଅଘଟଣ। ତେବେ ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ ଜିତେନ୍ଦ୍ର ବେହେରା, ଅନ୍ୟ ଜଣେ ଗଗନ ବେହେରା କୋର୍ଟରେ ଆତ୍ମସମର୍ପଣ କରିବା ପରେ ତାଙ୍କୁ ଗିରଫ କରାଯାଇଛି ଓ ବ୍ୟବହାର ହୋଇଥିବା ମରଣାସ୍ତ୍ର ବି ଜବତ କରିଛି ଢେଙ୍କାନାଳ ଟାଉନ ଥାନା ପୋଲିସ। ଗତକାଲି ଦାଶରଥୀଙ୍କ ଶବ ରଖି ଟାଉନ ଥାନା ଘେରାଉ କରିଥିଲେ ପରିବାର ଓ ସ୍ଥାନୀୟ ଲୋକେ। ଆକ୍ରମଣକାରୀଙ୍କୁ ଗିରଫ କରିବା ପାଇଁ ଦାବି କରିଥିଲେ। ପରେ ଏସ୍ଡିପିଓଙ୍କ ପ୍ରତିଶ୍ରୁତି ପରେ ଲୋକେ ଘେରାଉରୁ ହଟିଥିଲେ। ଏବେ ବର୍ତ୍ତମାନ ପୋଲିସ ଘଟଣାର ତଦନ୍ତ କରି ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଥିବା ସୂଚନା ମିଳିଛି।
ଆଇଲେ, ମୋ ସ୍ୱାମୀକି ବାଡ଼େଇ ଦେଲେ। ମୁଁ ଧାଇଁ ଆଇଲି ଥାନାକୁ। ମୁଁ କହିଲି, ମ୍ୟାଡ଼ାମ, ମୋ ସ୍ୱାମୀକି ମାରିଦେଲେ। ଜିତୁ ଆଉ ଗଗନ ମାରିଦେଲେ ମୋ ସ୍ୱାମୀଙ୍କୁ। ମୁଁ ଧାଇଁ ଆଇଲି ଥାନାକୁ। ଥାନା ବାଲା ମ୍ୟାଡ଼ାମ କହିଲେ, କୋଉଆରେ ଆଇଛ ମାଉସୀ? ମୁଁ କହିଲି, ମୋ ସ୍ୱାମୀକି ମାରିଦେଲେ ମା, ମାନେ ଥାନା ମୋର କିଛି କର, ଆସ ମୋ ସାଙ୍ଗରେ। ନା, ତମେ କିଏ ଗୋଟେ ମାରୁଥିଲ କି? ଜନ୍ମଦିନ କେବେ ତମର ଭୁଲ ହେଲା? ନାଇଁ, କିଛି ମତେ ନ୍ୟାୟ ଦେଇନାହାନ୍ତି।
ଯେଉଁଟା ମର୍ଡ଼ର କେସ୍କୁ ଟର୍ଣ୍ଣିଂ ଇଣ୍ଟିମେସନ୍ର 24 ଘଣ୍ଟା ମଧ୍ୟରେ ଆମେ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଯେ ଜିତେନ୍ଦ୍ର କୁମାର ବେହେରା ଏବଂ ତାର ୱେପନ୍ ଅଫ୍ ଅଫେନ୍ସ ଯେଉଁଟା ୟୁଜ୍ ହେଇଥିଲା, ଏକ ଭଙ୍ଗା କାଠ ବେଣ୍ଟ, ତାକୁ ସିଜ୍ କରାଯାଇଛି। ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଛି ଏବଂ ଏହା ଘଟଣାର ଯିଏ ଦ୍ୱିତୀୟ ଅଭିଯୁକ୍ତ ଗଗନ ବେହେରା, ସିଏ ମଧ୍ୟ ଆଜି କୋର୍ଟରେ ସରେଣ୍ଡର କରିଛନ୍ତି ଏବଂ ଆମେ ତାକୁ ପୋଲିସ ରିମାଣ୍ଡ 2 ଦିନ ପାଇଁ ଆପ୍ଲାଏ କରିଛୁ।
ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।